ଧାନକୁ ନେଇକି ରାଜରାସ୍ତା ଅବରୋଧ କରୁଛନ୍ତି। ଏହା କିଛି ନୂଆ ଚିତ୍ର ନୁହେଁ। ସରକାର କହୁଛନ୍ତି ଧାନ ଆମେ ସବୁ କିଣିବୁ, ଚାଷୀଙ୍କ ପାଖରେ ଯେତେ ଧାନ ଅଛି, ଅମଳ କରିଥିବା ଧାନ ଆମେ ସବୁ ନେବୁ।
ସରକାର ସତ
ଲେଟ୍।
କେବେ ନେବେ?
କେବେ କିଣିବ ସାର୍?
ମାର୍ଚ୍ଚ 31 ତାରିଖ ଲାଷ୍ଟ ଡେଟ୍।
ବେପାରୀ ଧାନ କିଣିକି ରଖିଦେଇଥିଲେ ଚାଷୀଙ୍କଠୁ, ସେଇ ଧାନ ପୁଣି ଚାଷୀଙ୍କ ଦ୍ୱାରା ବ୍ୟବହାର କରିକି ମଣ୍ଡିକୁ ଅଣାଯାଉଛି। ସେ ଆଗରେ ଦେଇଥିଲେ?
ମୋର 40 କୁଇଣ୍ଟାଲ ଅଛି ଏବେ। ମୁଁ ଆଗରେ କିଛି ଦେଇନାହିଁ।
ସେ ସରକାର ଏବେ କାହିଁକି ସେ ଧାନ ନେଉନାହାନ୍ତି?
ସରକାର ତ କହୁଛନ୍ତି ଧାନ ନେବୁ ବୋଲି।
କେବେ ନେବ? ଆମେ ନଭେମ୍ବର ମାସରେ ଧାନ ଅମଳ କରିକି ରେଡ଼ି କରି ରଖିଛୁ, ଆଜିକି ମାର୍ଚ୍ଚ ମାସ ପଳେଇଲା। ସରକାର କହୁଛି ଚାଷୀ ପାଖରେ ଧାନ ନାହିଁ। ଲ୍ୟାମ୍ପ ବାଲା ଯାଇକି ଘରେ ଘରେ ଯାଇକି ସର୍ଭେ କରି ଆଇଲା ଯେ ତୋ ଚାଷୀ ପାଖରେ କେତେ ଧାନ ଅଛି।
ଚାଷୀ ପାଖରେ ଧାନ ନାହିଁ, ଚାଷୀ ମିଛ କହୁଛନ୍ତି।
ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଦୈନନ୍ଦିନ ଘଟଣା, ଯାହାକି ବିଭିନ୍ନ ଜାଗାରେ ଚାଷୀମାନେ ରାଜରାସ୍ତା ଉପରେ କୁହନ୍ତୁ କିମ୍ବା ବିଭିନ୍ନ ଜାଗାରେ ତାଙ୍କର ଧାନକୁ ନେଇକି, ଅମଳ କରିବା ଧାନକୁ ନେଇକି ରାଜରାସ୍ତା ଅବରୋଧ କରୁଛନ୍ତି। ଏହା କିଛି ନୂଆ ଚିତ୍ର ନୁହେଁ। ସବୁ ଜାଗାରେ ଆପଣ ପ୍ରାୟ ଦେଖିପାରୁଥିବେ, ବିଭିନ୍ନ ରାଜରାସ୍ତା ଉପରେ ଚାଷୀମାନେ ଯେତେବେଳେ ପ୍ରାୟ ସମୟରେ ତାଙ୍କର ଧାନ ବସ୍ତା, ଅମଳ କରିବା ଧାନ ବସ୍ତା ସହିତ ଅବରୋଧ କରୁଛନ୍ତି। କାହିଁକି ଅବରୋଧ କରୁଛନ୍ତି? ସମସ୍ୟା କୋଉଠି ରହୁଛି? ଧାନ କାହିଁକି ଉଠି ପାରୁନି? ସରକାର ବାରମ୍ବାର କହୁଛି ଯେ ଚାଷୀଙ୍କ କୌଣସି ଅସୁବିଧା ହବ ନାହିଁ, ଚାଷୀଙ୍କ ସମ୍ପୂର୍ଣ୍ଣ ଧାନ ସରକାର ନେବେ, କିନ୍ତୁ କୋଉଠି ରହିଯାଉଛି, ଭୁଲ ରହିଯାଉଛି, କୋଉଠି ଏଇ ଅସୁବିଧା ରହୁଛି, ତାହା ଆଲୋଚନା କରିବା। ଆମେ ବର୍ତ୍ତମାନ ଯୋଉ MB 11 number ଛକ ଅଛି, ସରପଞ୍ଚ ଅଛନ୍ତି, କଣ କହିବେ, କଣ ପାଇଁ ପୁଣି ଥରେ ରାଜରାସ୍ତାକୁ?
ଦେଖନ୍ତୁ ସାର୍, ଏଠି ଆମର ଚାଷୀମାନେ ବହୁତ ସମସ୍ୟାରେ ପଡ଼ୁଛନ୍ତି। ଆମର ମାଣ୍ଡି ମାତ୍ର 4ଟା ନା 5ଟା ଚାଲିଲା ଭଲରେ, 2000, 1800 କୁଇଣ୍ଟାଲ, 2000 ଏମିତି ଉଠିଲା। ତାପରେ ଟାର୍ଗେଟ ନାହିଁ, ଚାଷୀ ପାଖରେ ଧାନ ନାହିଁ, ଚାଷୀ ମିଛ କହୁଛନ୍ତି ବୋଲିକିରି ଗୋଟେ ସର୍ଭେ କଲେ ଲ୍ୟାମ୍ପ ବାଲା, ଡୋର୍ କୁ ଡୋର୍, ଗୌଡ଼ଗୁଡ଼ା ବି ସିନ୍ଦ୍ରିମାଳ ବି ଡୋର୍ କୁ ଡୋର୍ ସର୍ଭେ କଲା ପରେ 18,000, 17,000 କୁଇଣ୍ଟାଲ ବାହାର କଲେ ଧାନ ଚାଷୀର। ହେଲେ ଘରେ ଘରେ ଅଛି ଚାଷୀର 17,000 କୁଇଣ୍ଟାଲ ବାହାର କଲେ। ଆଜି ଡେଟ୍ରେ ଗତ ମଙ୍ଗଳବାର ଦିନ ଗୋଟେ ମଣ୍ଡି ଥିଲା, ହୋଲି ପାଇଁ ବୋଲି ବନ୍ଦ କରିଦେଲେ, ସେଠି ନାହିଁ, ସେଟା ଲ୍ୟାପ୍ସ ହେଇଗଲା ଗୋଟେ। ଆଜି ଡେଟ୍ରେ ଗୋଟେ ମଣ୍ଡି ଅଛି, ଆଜି ମାତ୍ର 500 କୁଇଣ୍ଟାଲ ଦେଇଛନ୍ତି। ହେଲେ ଲ୍ୟାମ୍ପ ଯେତେବେଳେ ସର୍ଭେ କଲେ 17,000 କୁଇଣ୍ଟାଲ ଅଛି ଚାଷୀ ପାଖରେ, 500 କୁଇଣ୍ଟାଲ କେଉଁ ଚାଷୀର ନେବେ? ଆଉ କେଉଁ ଚାଷୀ ଘରେ ନେଇକିରି ଧାନ ଯିବ? ମାଣ୍ଡିରେ ଆଣିକିରି 6000 କୁଇଣ୍ଟାଲ ମାଣ୍ଡି ଧାନ ପଡ଼ୁଛି, ଆଉ ବାକି ଚାଷୀର ଧାନ ଘରେ ଅଛି।
ଏବେ ଶୁଣନ୍ତୁ, ଆପଣ ତ ଅଭିଯୋଗ କରୁଛନ୍ତି ସତ କଥା, କିନ୍ତୁ ପ୍ରାୟ ଜାଗାରେ ଏବେ ଜିଲ୍ଲା ପ୍ରଶାସନ ମଧ୍ୟ କେତେଟା ଆପଣଙ୍କର ଗୋଦାମ ଯୋଉ ରହିଛି ସିଲ୍ କଲାଣି। ବେପାରୀ ଧାନ କିଣିକି ରଖିଦେଇଥିଲେ ଚାଷୀଙ୍କଠୁ, ସେଇ ଧାନ ପୁଣି ଚାଷୀଙ୍କ ଦ୍ୱାରା ବ୍ୟବହାର କରିକି ମଣ୍ଡିକୁ ଅଣାଯାଉଛି, ସେମିତି ଅଭିଯୋଗ ଆସୁଛି।
ଦେଖନ୍ତୁ, ଆମର ପଞ୍ଚାୟତରେ ସେମିତି ନାହିଁ। ଡୋର୍ କୁ ଡୋର୍ ସର୍ଭେ କଲେ ଚାଷୀର ଧାନ ଚାଷୀ ପାଖରେ ଅଛି, ମିଲ୍ରୁ ଆସି ନାହିଁ କେଉଁଠି ଉଠେ। ଏ ଚାଷୀର ଧାନ ତ ଉଠିବ ନା। ଚାଷୀ ମିଛ କହୁଛନ୍ତି ବୋଲି ଡୋର୍ କୁ ଡୋର୍ ସର୍ଭେ କଲେ ଚାଷୀ ଆମେ ମିଛୁଆ ହେଇଗଲୁ। ସରକାର ସତ
ସରକାର କହୁଛନ୍ତି ଧାନ ଆମେ ସବୁ କିଣିବୁ, ଚାଷୀଙ୍କ ପାଖରେ ଯେତେ ଧାନ ଅଛି, ଅମଳ କରିଥିବା ଧାନ ଆମେ ସବୁ ନେବୁ। ଲେଟ୍।
କେବେ ନେବେ?
କେବେ କିଣିବ ସାର୍?
ମାର୍ଚ୍ଚ 31 ତାରିଖ ଲାଷ୍ଟ ଡେଟ୍। ହେଲେ ସପ୍ତାହ ଯଦି 2ଟା ମଣ୍ଡି ହେବ, 17,000 କୁଇଣ୍ଟାଲ ଧାନ ସରିବ କି?
କେବେ କିଣିବ
ଆଜି କେତେ ତାରିଖ ହେଲାଣି?
ଯେ ଆପଣ ଭାବୁଛନ୍ତି କୋଉଠି ସମସ୍ୟା ରହିଯାଉଛି?
ସରକାର ପାଖରେ କାହିଁକି ମାଣ୍ଡି ଆମର ଟୋକେନ୍ ଯାକ ଲ୍ୟାପ୍ସ କରୁଛନ୍ତି? ଏବେ 4 ତାରିଖର ଟୋକେନ୍ ଅଛି, 7 ତାରିଖର ଅଛି, 31ର ଅଛି, ଯୋଉ କି ଯାକ 3ଟା 4ଟା ଲେଖା ଡେଟ୍।
ସାର୍? ଲ୍ୟାମ୍ପ ବାଲା ଯଦି କହିଛି,
ଟିକେ ଦେଖିପାରୁଥିବେ ଆଉ ଜଣେ ଚାଷୀ, ଆପଣଙ୍କ କେତେ ଧାନ ଅଛି?
ସରକାର ଯଦି କହିଛି ଯେ ଚାଷୀ ଘରେ ଧାନ ନାହିଁ, ତାପରେ ଯେଉଁ ସରକାର ଲ୍ୟାମ୍ପ ବାଲାକୁ କିଣିବାକୁ ଦେଇଛି, ସେ ଲ୍ୟାମ୍ପ ବାଲା ଘରେ ଘରେ ଯାଇକି ଚାଷୀର ଧାନ ପାଖରେ ଠିଆ କରିକି ଫଟୋ କାଢ଼ିକି ଆଣିଛି, ଏଭିଡେନ୍ସ ରଖିକିରି। ଲ୍ୟାମ୍ପ ବାଲା 17,000 ଚିଲରା କୁଇଣ୍ଟାଲ ଧାନ ଅଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଟୋକେନର।
ଆପଣଙ୍କ ପାଖରେ କେତେ ଧାନ ଅଛି?
ମୋର ଅଛି 40 କୁଇଣ୍ଟାଲ।
ଦେଲେ ଫାଷ୍ଟ ଆଗରେ ଦେଲେ କେବେ?
ନାଇଁ, 48 କୁଇଣ୍ଟାଲ ଆସିଛି ମୋ ପାଖରେ।
କି ନାଁରେ ଆପଣ ମଣ୍ଡି କାର୍ଡ?
ମୋର ସଞ୍ଜିତ ବିଶ୍ୱାସ, ମୋର ଟୋକେନ୍ ନମ୍ବର, ମାନେ ମୋର ନାଁ।
କେବେ ଡେଟ୍ ଥିଲା ଆପଣ?
ମୋର ଥିଲା 7 ତାରିଖରେ।
କଣ ଅସୁବିଧା କଣ ହେଲା?
ଅସୁବିଧା ବୋଲେ 7 ତାରିଖ ପରେ ମାସ ପଳେଇଲା, ଫେର ଆଜି 7 ତାରିଖ।
କଣ କହୁଛନ୍ତି ଲ୍ୟାମ୍ପ ବାଲା ଯୋଉମାନେ?
କିଛି କହୁନାହାନ୍ତି। ମୁଁ କହିବା କଥା ହେଉଛି, ଯଦି ତା ଚାଷୀକୁ ଧାନ ପାଖରେ ଠିଆ କରାଇକି ଫଟୋ କାଢ଼ିକି ଆଣିଛି, ଆଣିଲା ପରେ ଚାଷୀର ଏଭିଡେନ୍ସ ଦେଇଛି କିଏ? ସରକାର ପାଖରେ। ସରକାର ପାଖରେ ଦେଇଛି ହେଲେ।
ଆପଣ କେତେ ଧାନ ଅଛି?
6 ମାସ ମୋର 40 କୁଇଣ୍ଟାଲ ଅଛି ଏବେ।
ଆଗରେ ଦେଇଥିଲେ?
ମୁଁ ଆଗରେ କିଛି ଦେଇନାହିଁ। ଏବେ ଅଛି ଗାଡ଼ିରେ ରଖିଛି, ଆଣିକି ପକାଇବି ବୋଲିକିରି ଏବେ ପକାଇ ପାରୁନାହିଁ। ମୋର ଲେଫ୍ଟ ମୋର 31 ଜାନୁଆରୀ 31।
ଡେଟ୍ କେବେ ଆପଣ ଟୋକେନ୍ ଡେଟ୍ କେବେ ଥିଲା? ଏପର୍ଯ୍ୟନ୍ତ ଧାନ ଯାଇନି।
ଏପର୍ଯ୍ୟନ୍ତ ଧାନ ଯାଇନାହିଁ। ତାପରେ ମୋର ଲେଫ୍ଟ ମାରି ମାରି ମାରି
ଏଇଠି ଦେଖନ୍ତୁ, ଆଉ ଗୋଟେ ଜାନୁଆରୀ 31ର ଆଉ ଗୋଟେ ଟୋକେନ, ଏପର୍ଯ୍ୟନ୍ତ ଧାନ ଉଠେଇନି।
ଲେଫ୍ଟ କରି କରି ଏ ଯାଏଁ ଅଛି। ଏବେ ଯାଏଁ ବି ଆଉ ମାର୍ଚ୍ଚ 31 17 ତାରିଖରେ ଅଛି କହୁଥିଲେ।
ଦେଖନ୍ତୁ, ଜାନୁଆରୀ 31ର ଆଉ ଗୋଟେ ଟୋକେନ।
କହିଲି ଧାନ ଆଗରେ ମାରି ଦେଇ ସାରେ, ତାପରେ ଯେଉଁଟା ହେଉଛି ହଉ। ସେଥିପାଇଁ ଆଣିକି ଧାନ ରଖିଛି।
ତ ବର୍ତ୍ତମାନ କଣ ଚାହୁଁଛ?
ଧାନ ନେବାର ଅଛି ସରକାର କୋଉ ଆପଣ କୁହନ୍ତୁ, ଧାନ କେମିତି ନେବ ସରକାର?
ଏବେ ଚାହୁଁଛୁ ଧାନ ନେବାର ଅଛି, ଯେତେ ଚାଷୀମାନଙ୍କର ଅଛି। ସରକାର ଆମ ଧାନ ଉଠାଇବାର ଅଛି ବୋଲିକରି ଆମେ ଏ ଦାବି ରଖୁଛୁ ଆମେ।
ଆପଣ ରାଜରାସ୍ତା ଅବରୋଧ କରୁଛନ୍ତି, କେତେ ପର୍ଯ୍ୟନ୍ତ ରଖିବେ ଏମିତି ଅବରୋଧ?
ଆମେ ଯେତେ ପର୍ଯ୍ୟନ୍ତ ଆମକୁ ଡିସାଇଡ୍ ନ ହେବ, ସେ ପର୍ଯ୍ୟନ୍ତ ଆମେ ଏଇଠି ରାଜରାସ୍ତାରେ ଓହ୍ଲେଇକି ରହିବୁ।
କିଏ ଆସିଥିଲେ? ପ୍ରଶାସନିକ ଅଧିକାରୀ କିଏ ଆସିଥିଲେ?
ପ୍ରଶାସନର ଅଧିକାରୀ ଆସିଥିଲେ।
ତହସିଲଦାର କିମ୍ବା?
ନା, ଆସିନି। ତହସିଲଦାର ଆସିନାହାନ୍ତି, ସବ୍ କଲେକ୍ଟର ଆସିନାହାନ୍ତି ଆଉ କଲେକ୍ଟର ନା।
କିଏ ବି ଆସିନାହାନ୍ତି? ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଚାଷୀଙ୍କ ଏଇ ଗୋଟେ ଟୋକେନ୍ ନମ୍ବର ରହିଛି, ଯାହା ଦେଖିପାରୁଥିବେ 2276661। ଏଇ ଟୋକେନ୍ ଯେଉଁ ଡେଟ୍ ରହିଛି, ଏଇ ଡେଟ୍ରେ ଦେଖନ୍ତୁ 1 ତାରିଖ ଥିଲା, 31 ଜାନୁଆରୀରେ ଥିଲା ତାର, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଧାନ ଉଠି ପାରିନି। କୋଉଠି ରହୁଛି ସମସ୍ୟା? ଏନେଇ ଜିଲ୍ଲା ପ୍ରଶାସନ କିମ୍ବା ସରକାର ମଧ୍ୟ ସେଇ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି ଚାଷୀଙ୍କ। ଏଇଟା ଜିଲ୍ଲାରେ କିଛି ନୂଆ କଥା ନୁହଁ। ଜିଲ୍ଲାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବିଭିନ୍ନ ଦିନରେ ବିଭିନ୍ନ ଜାଗାରେ 326 ନମ୍ବର ରାଜପଥକୁ ଅବରୋଧ କରୁଛନ୍ତି। ସେଭଳି ଭାବରେ ଲୋକଙ୍କ ଧାନ ତଥା ଚାଷୀଙ୍କ ଧାନ ଅମଳ କରୁଥିବା ଇଏ ମୁଣ୍ଡର ଝାଳ ତୁଣ୍ଡରେ ପକେଇକି ଯୋଉ ଧାନ ଅମଳ କରୁଛନ୍ତି, ସେ କେବେ ତାଙ୍କର ଧାନ ଉଠିବ ସେ ନେଇ ଗୋଟେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅଭିଯୋଗ ରହିଛି ସରକାର ଏ ଦିଗକୁ ଦୃଷ୍ଟି ଦେଇ କିଭଳି ଭାବରେ ଚାଷୀଙ୍କ ଏଇ ଧାନକୁ ଠିକ ଭାବରେ ଉଠେଇବେ ଏବଂ ସେମାନଙ୍କୁ ଯୋଉ କଷ୍ଟ ପଡ଼ିଥିବା ଦିନ ରାତି ଏକ କରିଦେଇକି ନିଜ ପରିବାର ପରେ ଦିମୁଠା ଦାନା ଦେବା ପାଇଁ ଯୋଉ ଖଟିଛନ୍ତି, ପରିଶ୍ରମ କରିଛନ୍ତି, ତାହା କୋଉଠି ନା କୋଉଠି ତାଙ୍କର ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଏ ଦିଗକୁ ନିଶ୍ଚିତ ଦୃଷ୍ଟି ଦିଅନ୍ତୁ ଏବଂ ଚାଷୀଙ୍କ ସମସ୍ୟା ଉପରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।